କରୋନା କାଳରେ କ୍ରିକେଟକୁ ମିଳିଲା ମୋଦି ଗିଫ୍ଟ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ହୋଇଛି ଲୋକାର୍ପଣ, ଯାହାର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଅହମ୍ମଦାବାଦରେ ଭବ୍ୟ ସମାରୋହରେ ଏହାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ମଧ୍ୟ ହୋଇଛି ଭୂମି ପୂଜା। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଏବଂ ଅମିତ ଶାହ ଏବଂ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ଅନ୍ୟ ଅତିଥି ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତୁ ନଜର ପକାଇବା କେମିତି ଥିଲା ଉଦ୍ଘାଟନୀ ସମାରୋହ ଆଉ କାହିଁକି ଏହି ଷ୍ଟାଡିୟମକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।
ଅଦ୍ୱିତୀୟ, ଅବିଶ୍ୱସନୀୟ, ଅଭୂତପୂର୍ବ। ଏମିତି କିଛି ଯାହାକୁ ଦେଖି କ୍ରିକେଟ ପ୍ରେମୀ ବିମୋହିତ। ଉଦ୍ଘାଟନ ସହ ସୃଷ୍ଟି କଲା ନୂଆ ରେକର୍ଡ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ନରେନ୍ଦ୍ର ମୋଦି ଷ୍ଟାଡିଅମ। Welcome to the game of cricket. ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଆପଣଙ୍କୁ ସ୍ୱାଗତ। ଏମିତି ଷ୍ଟାଡିୟମ ଯାହା କେବେ କେହି କଳ୍ପନା କରିନଥିବେ। ଏମିତି ମଇଦାନ ଯେଉଁଥିରେ ଖେଳିବାକୁ ସ୍ୱପ୍ନ ଦେଖିବେ ସବୁ କ୍ରିକେଟର। ହଁ, ଆମେ କହୁଛୁ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ସମ୍ପର୍କରେ, ଯାହାର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ।
विजय कराते हुए भारत के
24 ଫେବୃଆରୀ 2021 କ୍ରିକେଟ ଇତିହାସରେ ଯୋଡ଼ିଲା ଆଉ ଏକ ସ୍ମରଣୀୟ ଦିନ। ଅହମ୍ମଦାବାଦରେ ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ହୋଇଛି ଲୋକାର୍ପଣ।
साथ ही
ଏହାକୁ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
आइए इस घटना का स्वागत करें।
ଭବ୍ୟ ସମାରୋହରେ ଷ୍ଟାଡିୟମର ଉଦ୍ଘାଟନ ସମୟରେ ରାଷ୍ଟ୍ରପତି କହିଛନ୍ତି, ଭାରତକୁ କୁହାଯାଏ ପାୱାର ହାଉସ୍ ଅଫ୍ କ୍ରିକେଟ।
एजेंसी तथा सहयोगी विशेष सराहना के पात्र।
ଆଉ ଏବେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମଧ୍ୟ ଭାରତରେ।
मुझे बताया गया है।
निर्णय लेने वाले भारत
କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ଅନ୍ୟ ଅତିଥି ଉପସ୍ଥିତ ଥିଲେ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ଭୂମି ପୂଜା ମଧ୍ୟ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
पत्नी ऐसी तिथि को जिस लग्न की तरफ निर्देश है, वही है भूमि पूजन की विधि। अहमदाबाद शहर में स्थित सरदार वल्लभ भाई पटेल स्टेडियम के।
ऊर्जा का इतना किफ़ायती व सक्षम उपयोग विशेष सराहनीय है। ग्रीन बिल्डिंग सर्टिफिकेशन की गोल्ड रेटिंग से युक्त यह स्टेडियम इको फ्रेंडली विकास का एक अच्छा उदाहरण भी है। यह स्टेडियम विश्व पटल पर अपनी मजबूत पहचान बनाने वाले आज के भारत की आकांक्षाओं और क्षमताओं को प्रदर्शित करता है।
तीनों चीजें मिलाकर सरदार पटेल स्पोर्ट्स एन्क्लेव, जिसका हिस्सा नरेंद्र मोदी स्टेडियम और नारायणपुरा में बनने वाला एक स्पोर्ट्स कॉम्प्लेक्स, ये तीनों लोगों चीजों को अगर मिलाते हैं तो 233 एकड़ भूमि पर कोई भी अंतर्राष्ट्रीय खेल स्पर्धा करनी है, चाहे कॉमनवेल्थ गेम करने हो, चाहे एशियाड करना हो, चाहे ओलंपिक करना हो, अहमदाबाद 6 महीने के अंदर तैयार होकर खड़ा हो जाए। इस प्रकार का स्पोर्ट्स इंफ्रास्ट्रक्चर आज यहां पर बनने की शुरुआत हुई।
କରୋନା କାଳରେ କ୍ରିକେଟକୁ ବଡ଼ ଉପହାର ଦେଇଛି ଗୁଜରାଟ କ୍ରିକେଟ ଆସୋସିଏସନ। ଏମିତି ଏକ ଉପହାର ଯାହାକୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ୱପ୍ନ ଦେଖିଥିଲେ ନରେନ୍ଦ୍ର ମୋଦି। ସମୟ ଲାଗିଲା, ହେଲେ ତାଙ୍କ ସ୍ୱପ୍ନ ଏବେ ସାକାର ହୋଇଛି। ଯେଉଁ ଅଭୂତପୂର୍ବ, ଅକଳ୍ପନୀୟ, ଅବିଶ୍ୱସନୀୟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ ମୋଦି, ତାହା ଆଜି ନେଇଛି ବାସ୍ତବ ରୂପ। ଖାସ୍ ସେଇଥିପାଇଁ ତ ଏହି ଷ୍ଟାଡିୟମର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏବେ ଆସନ୍ତୁ ନଜର ପକାଇବା କଣ ସେହି ବିଶେଷତ୍ୱ ଯାହାକି ଏହାକୁ ଅନ୍ୟ ଷ୍ଟାଡିୟମରୁ କରିଛି ଭିନ୍ନ। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କରିବାର ଆଇଡିଆ ଦେଇଥିଲେ ନରେନ୍ଦ୍ର ମୋଦି। 63 ଏକର ଜମିରେ ନିର୍ମାଣ ହୋଇଛି ଷ୍ଟାଡିୟମ। ନିର୍ମାଣରେ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ମାତ୍ର 4.5 ବର୍ଷରେ ଶେଷ ହୋଇଛି ନିର୍ମାଣ।
ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଅଲିମ୍ପିକ ଆକାରର 32ଟି ଫୁଟବଲ ପଡ଼ିଆ ଏଠାରେ ହୋଇପାରିବ। ଅଷ୍ଟ୍ରେଲିଆର ଆର୍କିଟେକ୍ଟ ପପୁଲାସ କରିଛି ଷ୍ଟାଡିୟମର ଡିଜାଇନ। ଷ୍ଟାଡିୟମ ନିର୍ମାଣ କରିଛି Larsen and Toubro company. Pillars ନଥିବାରୁ ଷ୍ଟାଡିୟମରେ ମିଳିବ 360 ଡିଗ୍ରୀ ଭିଜନ। ଚାରିଟି ଡ୍ରେସିଂ ରୁମ୍, ବଡ଼ ସୁଇମିଂ ପୁଲ୍, 25 ସିଟ୍ ବିଶିଷ୍ଟ କର୍ପୋରେଟ୍ ବକ୍ସ, ଗୋଟିଏ indoor କ୍ରିକେଟ academy, badminton, tennis court, squash, table tennis area, ତିନିଟି ପ୍ରାକ୍ଟିସ ଗ୍ରାଉଣ୍ଡ ସହ 50ଟି ରୁମ୍ ଉପଲବ୍ଧ। କଳା ଓ ଲାଲ ମାଟିରେ ପ୍ରସ୍ତୁତ ହୋଇଛି 11ଟି ପିଚ୍ ଓ 9ଟି ପ୍ରାକ୍ଟିସ ପିଚ୍। 30 ମିନିଟ୍ ଭିତରେ ପାଣି ନିଷ୍କାସନର ହୋଇଛି ବ୍ୟବସ୍ଥା। ପୂର୍ବରୁ ଏଠାରେ 12ଟି ଟେଷ୍ଟ, 23ଟି ଦିନିକିଆ, ଗୋଟିଏ ଟି20 ଖେଳାଯାଇଛି। କପିଲ ଦେବ, ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ପ୍ରତିଷ୍ଠା କରିଛନ୍ତି ରେକର୍ଡ। 24 ଫେବୃଆରୀ 2020ରେ ଏଠାରେ ଆୟୋଜିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ପ୍ରଥମ ପିଙ୍କ ବଲ୍ ଟେଷ୍ଟ। ଷ୍ଟାଡିୟମର ଦର୍ଶକ କ୍ଷମତା 1,10,000। ହେଲେ କରୋନା ପାଇଁ ଏଥର ମ୍ୟାଚ୍ ଦେଖିବାକୁ କେବଳ 55,000 ଦର୍ଶକଙ୍କୁ ମିଳିଛି ଅନୁମତି। ନୂଆ ଷ୍ଟାଡିୟମରେ ବସି କିଛି ସମୟ ଟେଷ୍ଟ ମ୍ୟାଚକୁ ଉପଭୋଗ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। Bureau report, news 18 Odia.